ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପାଇଲଟ ମନ୍ମଥ ରାଉତରାୟ। ସାର୍, ସ୍ୱାଗତ କରିବି ଆପଣଙ୍କୁ କନକ ନ୍ୟୁଜ୍କୁ। ଏଭଳି ଏକ ଖବର ଯେବେ ଆସିଛି, ମଧ୍ୟପ୍ରଦେଶର ମୋରେନାରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, କିନ୍ତୁ ବିମାନ ରହିଛି ଯେ ସୁଖୋଇ 30 ଓ ମିରାଜ 2000, ଟ୍ରେନିଂ ସମୟରେ ଏଭଳି ଦୁର୍ଘଟଣା ଘଟିଛି। ଏଇଭଳି ଏକ ଫାଇଟର ପ୍ଲେନ୍ ଯାହାକି ଅଭ୍ୟାସ ସମୟରେ ଏମିତି ଦୁର୍ଘଟଣା କେମିତି ଘଟିଲା? କାରଣ ଏଇଭଳି ଫାଇଟର ପ୍ଲେନ୍ ସେମାନେ ପ୍ରଶିକ୍ଷଣ ମଧ୍ୟ ନେଇଥିବେ, ଆଉ ଏମିତିଆ ଦୃଶ୍ୟ ଦେଖିବାକୁ ମିଳିଛି। ପାଇଲଟକୁ ମଧ୍ୟ ଖୋଜାଖୋଜି ଜାରି ରହିଛି। କ'ଣ ଭାବୁଛନ୍ତି ଆପଣ, କ'ଣ ଥାଇପାରେ କାରଣ?
ଗୁଡ୍ ଆଫ୍ଟରନୁନ୍ ମ୍ୟାଡ଼ାମ। ମୁଁ ବି ଏବେ ଜଷ୍ଟ ହେଡଲାଇନ୍ସ ହିଁ ପଢିଲି, କିନ୍ତୁ କାହିଁକିନା ସୁଖୋଇ 30, ମିରାଜ, ଏ ଦିଟା ଯାକ ପ୍ଲେନ୍ ମାନେ ତାଙ୍କର ବହୁତ ରେସ୍ପେକ୍ଟ ଅଛି ମାନେ ଡିଫେନ୍ସ ଲାଇନରେ। ମାନେ ଆଜିର ପ୍ଲେନ୍ ନୁହଁ, ସ୍ପେଶାଲି ସୁଖୋଇ 30 ମାନେ one of the best aircraft ମାନେ ଡିଫେନ୍ସ ଆମର ଏୟାରଫୋର୍ସର ଅଲ୍ ଓଭର ୱାର୍ଲଡ, ଖାଲି ଏଇଟାର ନୁହଁ। ଆଉ ତାଙ୍କର ସେଥିରେ ସବୁ ଯାକ ଆଡଭାନ୍ସ ଇକ୍ୱିପମେଣ୍ଟ ବି ମାନେ ଫିଟେଡ୍ ଅଛି। ମିରାଜ ଟିକେ ପୁରୁଣା ହବ ସୁଖୋଇଠୁ, but very tested fighter jet. ଆଉ ସେଥିରେ ଆକ୍ସିଡେଣ୍ଟ ହବା ମାନେ ଟେକ୍ନିକାଲ ଜିନିଷରେ ଆକ୍ସିଡେଣ୍ଟ ହବା ବହୁତ ରେୟାର। ପାଇଲଟ ଏକ୍ସରସାଇଜ କରୁଥିଲେ, ଏକ୍ସରସାଇଜ ଗୁଡା ବହୁତ କ୍ରିଟିକାଲ, ମାନେ ସେ ଏକ୍ସରସାଇଜ ଓନ୍ଲି ମାନେ ସେ ଲେଭେଲ ଅଫ ଏକ୍ସରସାଇଜ କି ଏକ୍ସପର୍ଟିଜ କି ସେଇ ଲେଭେଲ ଅଫ ଫିଟନେସ୍ ଯୋଉ ଏୟାରଫୋର୍ସ ପାଇଲଟଙ୍କର, ଜେନେରାଲି କମର୍ସିଆଲ ପାଇଲଟ ସେ ଲେଭେଲର ନୁହନ୍ତି। କିନ୍ତୁ ହଁ, ତାଙ୍କର ଏକ୍ସରସାଇଜ ଏତେ ମାନେ ଇଣ୍ଟେନ୍ସ ଏକ୍ସରସାଇଜ, ସେ ଯୋଉ ସ୍ପିଡରେ ସେମାନେ ଏକ୍ସରସାଇଜ ପ୍ରାକ୍ଟିସ କରନ୍ତି, ସେ ଯୋଉ ମକ୍ ଫାଇଟିଂ କରନ୍ତି, ଏଇସବୁ ଜିନିଷ ବହୁତ କ୍ରିଟିକାଲ ଜିନିଷ। ମାନେ ଆମେ ମାନେ ଗୋଟେ ଲେମ୍ୟାନ କି ଗୋଟେ କମନ ମ୍ୟାନ ଏଇଟାକୁ ବୁଝିବା ଟିକେ ମୁସ୍କିଲ। ତ ବହୁତ କଷ୍ଟର କାମ ସେଇଟା। ତ ଏକ୍ଜାକ୍ଟଲି କେମିତି ମାନେ ଦିଟା ବେଷ୍ଟ ଏୟାରକ୍ରାଫ୍ଟ ୱାର୍ଲଡର, ମାନେ ଦେଖିବାକୁ ଗଲେ one of the best aircraft Sukhoi, ସିଏ ଆକ୍ସିଡେଣ୍ଟ ମାନେ ତାଙ୍କ ସାଥିରେ ଯଦି ଆମର ଦିଟା ଫାଇଟର ଜେଟ୍ ଆକ୍ସିଡେଣ୍ଟ ହେଇଯାଉଛି, ମାନେ ସେଇଟା ଗୋଟେ ମାନେ ଯେମିତି ହେଲେ ଦୁର୍ଭାଗ୍ୟ। ମାନେ କୋଉଠି ନା କୋଉଠି କଣ୍ଟ୍ରୋଲରର ମିଷ୍ଟେକ୍ସ ଅଛି କିମ୍ବା ଟ୍ରେନିଂ ଟ୍ରେନର, ମାନେ ଦିଟା ପାଇଲଟ ସୁଖୋଇରେ ଥିଲେ, ଗୋଟେ ପାଇଲଟ ସିଙ୍ଗଲ ପାଇଲଟ ମିରାଜ, ତ କଣ ନା କଣ ଗୋଟେ ମିଷ୍ଟେକ୍ କାହା ତରଫରୁ ତ ହେଇଥିବ। ସେଠି ଏୟାରଫୋର୍ସର ଯିଏ କଣ୍ଟ୍ରୋଲର ଥିବେ ସେମାନେ ହିଁ ମିଷ୍ଟେକ୍ କରିଥିବେ, କିମ୍ବା କମନ ପ୍ରାକ୍ଟିସ ଚାଲିଥିଲା। ଜେନେରାଲି କମନ ପ୍ରାକ୍ଟିସ ଦିଟା ଅଲଗା ଅଲଗା ମାନେ ଫାଇଟର ଜେଟ୍ସ ର ହୁଏନି, କିନ୍ତୁ ହେଇଥିବ ତାଙ୍କର କଣ ସ୍ପେଶାଲ ଏକ୍ସରସାଇଜ ପ୍ରାକ୍ଟିସ କରୁଥିବେ, ମାନେ ଯୁଦ୍ଧ ପାଇଁ ଏମିତି ସେମାନେ ସଦାବେଳେ ପ୍ରିପେୟାର୍ଡ ରୁହନ୍ତି। ତ ସେଇ ଯୋଉ ସ୍ପିଡରେ ସେମାନେ ପ୍ରାକ୍ଟିସ କରନ୍ତି, ଅଲମୋଷ୍ଟ ସ୍ପିଡ ଅଫ ସାଉଣ୍ଡରେ ଗୋଟେ ଗୋଟେ ୱାନ୍ ମକ୍, ନହେଲେ ସ୍ପିଡର ଡବଲ, ମାନେ ଟୁ ମକ୍, ମାନେ ସ୍ପିଡର ଡବଲ, ସାଉଣ୍ଡର ଯେତିକି ସ୍ପିଡ ତାର ଡବଲ ସ୍ପିଡରେ ସେମାନେ ସେଇ ସ୍ପିଡରେ ପ୍ରାକ୍ଟିସ କରନ୍ତି। ତ ଏରର ଆଉ ମାନେ କିଛି ଗୋଟେ ଏରର, ଛୋଟ ଏରରଟେ ବି ମାନେ ଆକ୍ସିଡେଣ୍ଟ କ୍ରିଏଟ କରିଦବ। ମାନେ ଏତେ ଆକୁରେଟ ରହିବାକୁ ପଡେ। ତ କଣ ମିଷ୍ଟେକ୍ ହେଇଛି ସେମାନେ ତ ଏଇଟା ତ ଏୟାରଫୋର୍ସ, ସବୁ ଜିନିଷ ହିଡେନ ରହିବ, ଆମକୁ ତ ସମସ୍ତେ କହିବେନି କିଛି, ସିକ୍ରେଟିଭ ରହିବ ସବୁ ଜିନିଷ। ବଟ୍ ହଁ, ଆମ ଫ୍ଲିଟର, ଆମ ଯୋଉ ଡିଫେନ୍ସ ସିଷ୍ଟମର, ଏୟାରଫୋର୍ସର ସୁଖୋଇ ତ ଅନଲିମିଟେଡ ସୁଖୋଇ ନାହିଁ, ମୁଁ ଜାଣିନି ଏକ୍ଜାକ୍ଟ ନମ୍ବର କେତେ, ମୋର ମନେ ଥିଲା 56 ନା କଣ। ଏମିତି ଯଦି ଆମେ ଏଇ ଲେଭେଲ ଅଫ ଫାଇଟର ଜେଟ୍ ସବୁ ଯଦି ଆମର ଆକ୍ସିଡେଣ୍ଟ ହେବେ, ଆଉ ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଇକି ଏମିତି ନଷ୍ଟ ହେବେ, ତାହେଲେ ଆମର ଡିଫେନ୍ସ ସିଷ୍ଟମରେ ୱିକନେସ୍ ଆସିବ। ତ ମୁଁ ଭାବୁଛି ଆ ଭିତରେ ବହୁତ ଭଲ ଏନକ୍ୱାରି କରାଯାଉ, ଟ୍ରେନିଂ ଷ୍ଟାଣ୍ଡାର୍ଡ ବି ଯଦି ବି କିଛି ଭୁଲ ହେଇଛି ତାକୁ କରେକ୍ଟ କରାଯାଉ। କାହିଁକିନା ଆମର ଏଇ ସବୁ ଏୟାରକ୍ରାଫ୍ଟ, ଗୋଟେ ଗୋଟେ ଏୟାରକ୍ରାଫ୍ଟ କେତେ କେତେ ହଜାର କୋଟି ଟଙ୍କାରେ ଆସେ। ଆଉ ଏଇଟା ଆମ defence system, China against defence ହଉ, ପାକିସ୍ତାନ ଏଗେନଷ୍ଟ ଡିଫେନ୍ସ ହଉ, ଆମର ଏୟାରଫୋର୍ସ ବହୁତ ଇମ୍ପୋର୍ଟାଣ୍ଟ କ୍ରିଟିକାଲି। କାହିଁକିନା ସେଇ ଯୋଉ ଟେରେନରେ ଆମମାନେ ଏମାନେ ସବୁ ଲଢେଇ କରିବେ କି ଆଗକୁ ପ୍ରିପେୟାର୍ଡ ହେଇକି ରହିବେ, ସେଥିପାଇଁ ମାନେ ଆମକୁ ଫାଇଟର ଜେଟ୍ସ ବହୁତ ଅଧିକା ଦରକାର। ତ ଏଠି ମିଷ୍ଟେକ୍ ହବା କଥା ନୁହଁ। ଦିଟା ମେଜର ଏୟାରକ୍ରାଫ୍ଟ ମାନେ ଫାଇଟର ଜେଟ୍ ଯଦି ଆମର ନଷ୍ଟ ହେଇଗଲା ଦେଶର, ଯେମିତି ହେଲେ ଏଇଟା ଆମ ପାଇଁ ଗୋଟେ ବହୁତ କ୍ଷତି କରିବ।
ଆଜ୍ଞା, ପୂର୍ବରୁ ବିମାନ ଦୁର୍ଘଟଣାରେ ଏମିତି ସିଡିଏସ୍ ବିପିନ ରାୱତଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ବିମାନ ଦୁର୍ଘଟଣା ବାୟୁସେନାରେ କ'ଣ ବଢ଼ିବାରେ ଲାଗିଛି, କ'ଣ କହିବେ ଆପଣ?
ଆଗରୁ ଆମର ବହୁତ ବର୍ଷ ଯାଇକେ ଯୋଉଟା 1970s ଏଇଟିଜର ଫାଇଟର ଜେଟ୍ସ ଥିଲେ, ତାପରେ ଆମର ନୂଆ ଫାଇଟର ଜେଟ୍ସ କିଣା ହିଁ ହେଇନଥିଲା ମାନେ କଣ୍ଟ୍ରି ପାଇଁ। ତ ତାର ଯୋଉ ମେଣ୍ଟେନାନ୍ସ ହଉଥିଲା, ତାର ଯୋଉ ମେଣ୍ଟେନାନ୍ସ ପାର୍ଟ ଥିଲା, କାହିଁକିନା ପୁରୁଣା ହେଇଯାଇଥିଲେ ସେ ମାନେ ଫାଇଟର ଜେଟ୍ସ ଗୁଡା, ମେଣ୍ଟେନ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଯେହେତୁ ଏତେ ଏଜ୍ ହେଇଯାଇଥିଲା ସେତେବେଳେ, ସେଇ ଯୋଉ ଜାହାଜ ଗୁଡା ବହୁତ ମାନେ ଡିଫେକ୍ଟ ଦବା ଆରମ୍ଭ କରିଦେଇଥିଲେ। ଏକ୍ସରସାଇଜ ଗୁଡାରେ ବହୁତ ବହୁତ ପାଇଲଟ୍ସ ମରୁଥିଲେ, ବହୁତ fighter jets, young fighter jet pilots ସମସ୍ତେ ଆକ୍ସିଡେଣ୍ଟରେ ମରିଥିଲେ, କାହିଁକିନା ମେଣ୍ଟେନାନ୍ସ ଭଲ ନଥିଲା କିମ୍ବା ପାର୍ଟସ ବି ଏତେ ଭଲ ମିଳୁ ବି, ଆମେ ସେଇଥିରେ ହିଁ ଆଡଜଷ୍ଟ କରିକି ଆମ କଣ୍ଟ୍ରି ଚଲେଇଥିଲେ। କିନ୍ତୁ ଏବେ ଲାଷ୍ଟ 15-20 ବର୍ଷ ହେଲାଣି ନୂଆ ନୂଆ ଜେଟ୍ସ ଆସିଗଲେଣି। ସୁଖୋଇ ଆସିଥିଲା, ଅଲମୋଷ୍ଟ 20 ଇୟର୍ସ ହେଲାଣି। ମାନେ ଯେତେବେଳେ ସୁଖୋଇ କିଣା ହେଇଥିଲା, ସୁଖୋଇ 30, ସେଇଟା ୱାର୍ଲଡର the best aircraft ଥିଲା, the best, ତାଠୁ ବେଟର ଜାହାଜ ନଥିଲା ସେବେ। ତ ତାର ମେଣ୍ଟେନାନ୍ସ ସେଇଟା ସବୁ ବହୁତ ଅପଗ୍ରେଡ ହେଇଗଲାଣି, ଆଉ ଆଗ ଭଳିଆ ନାହିଁ। ତ ଆକ୍ସିଡେଣ୍ଟ ଆପଣ ଶୁଣୁଥିବେ ଯେ ଏୟାରଫୋର୍ସରେ ଚାନ୍ସେସ୍ କମ୍ ଆକ୍ସିଡେଣ୍ଟ ହବାର ଆଗ ଅପେକ୍ଷା। କିନ୍ତୁ ହଁ, ସେ ଯୋଉ କ୍ରିଟିକାଲ ମାନୁଭର୍ସ ପ୍ରାକ୍ଟିସ କରନ୍ତି, ମକ୍ ମାନେ ଡ୍ରିଲ୍ ଗୁଡା କରନ୍ତି, ସେଟା ସବୁ ପୁରା ଆକ୍ଚୁଆଲ ଯାହା ମାନେ ଯେମିତି ଯୁଦ୍ଧରେ ଯେମିତି ପ୍ରାକ୍ଟିସ କରାଯାଏ ଆକ୍ଚୁଆଲ, ସେଟା ଅଲମୋଷ୍ଟ ସିମିଲାର ୱେରେ ସେମାନେ ପ୍ରାକ୍ଟିସ କରନ୍ତି। ଯଦି ସେଇଠି ଗୋଟେ ବି ଚୁକ୍ ହେଇଗଲା, ଟିକେ ବି ଏରର ହେଇଗଲା, ତ ସେଇ ଯୋଉ ସ୍ପିଡରେ ସେମାନେ ଯାଆନ୍ତି, ସାଉଣ୍ଡର ଡବଲ ସ୍ପିଡ ନହେଲେ ଥ୍ରୀ ସ୍ପିଡ, ମାନେ ମକ୍ 3ରେ, ମକ୍ 1ରେ, ଏଇ ସ୍ପିଡରେ ସେମାନେ ପ୍ରାକ୍ଟିସ କରନ୍ତି। ତ ଯଦି ବି ଗୋଟେ ବି ଛୋଟିଆ ଏରର ହେଇଗଲା, ମାନେ 0.1, 0.2 ଆଙ୍ଗେଲ ଯଦି ଆମର ଭୁଲ ଭାଲ ହେଇଗଲା, ଆପଣ ଅଲଗା ମାନେ ଫାଇଟର ଜେଟ୍ ସେଥିରେ ମାନେ ଆକ୍ସିଡେଣ୍ଟ ହବାର ବହୁତ ଚାନ୍ସେସ୍, କାହିଁକିନା ଆମର ବହୁତ କ୍ଲୋଜ ଫ୍ଲାଇଂ, କାହିଁକିନା ଯେହେତୁ ମକ୍ ୱାର ଚାଲିଛି, ତ ସେମାନେ ଅଫକୋର୍ସ ପାଖାପାଖିରେ ହିଁ ସେମାନେ ପ୍ରାକ୍ଟିସ କରୁଥିବେ, ଡ୍ରିଲ୍ କରୁଥିବେ। ତ ଏତେ ପାଖାପାଖିରେ ଛୋଟ ବି ଏରର ହେଇଗଲା ମାନେ ଆକ୍ସିଡେଣ୍ଟ ହବାର ମାନେ ବହୁତ ଚାନ୍ସେସ୍।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ମଧ୍ୟପ୍ରଦେଶର ମୋରେନାରେ ବିମାନ ଦୁର୍ଘଟଣାଗ୍ରସ୍ତ, ଯାହାକୁ ନେଇ ଅଧିକ ଆଲୋଚନା କରିଥିଲେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ପାଇଲଟ, ଏବଂ ଭାରତୀୟ ବାୟୁସେନାର ଦୁଇଟି ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ମଧ୍ୟପ୍ରଦେଶର ମୋରେନାରେ।